ଉଡ଼ି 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 ଯାରେ ଉଡ଼ି, ଏ ମୋର ଗୁଡ଼ି, ଖାନା ଖାନା ତୁ କାନି। ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି। ଉଡ଼ି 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 ଯାରେ ଉଡ଼ି, ଏ ମୋର ଗୁଡ଼ି, ଖାନା ଖାନା ତୁ କାନି। ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି। କଲିକତି ଲଟେଇ ମୋର ନମ୍ବରୀ ସୁତାରେ ମାଞ୍ଜା, କଲିକତି ନଟେଇ ମୋର ନମ୍ବରୀ ସୁତାରେ ମାଞ୍ଜା। ପଟାତାର ବନି ରାଣୀ ହେ, ପଟାତାର ବନି ରାଣୀ, ମୋ ଠିକିରି ହେବ ତ ରାଜା। ଟିକିଏ ସୁରକି ନେଲେ, ଟିକିଏ ଟିକିଏ ସୁରକି ନେଲେ, ନେଇ ଯା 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 ଲୋଟାଣି। ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି, ଏ ମୋର ଲଚକମାଣି। ଉଡ଼ି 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 ଯାରେ ଉଡ଼ି, ଏ ମୋର ଗୁଡ଼ି, ଖାନା ଖାନା ତୁ କାନି। ଏ ମୋର ଲଚକମାଣି, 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 ଏ ମୋର ଲଚକମାଣି।
ସମସ୍ତେ ଜାଣିଛନ୍ତି ଅପା, ଆପଣ ବହୁତ ପାଖରୁ ଆମ ସମସ୍ତଙ୍କର ପ୍ରିୟ ଖୋକା ଭାଇଙ୍କୁ ଆପଣ ଜାଣିଛନ୍ତି। ଆପଣ କିଛି ଯଦି ମୁହୂର୍ତ୍ତ ଆମ ସାଙ୍ଗରେ ଆଜି ବାଣ୍ଟିବେ, ତାହେଲେ ଭଏସ୍ ଅଫ୍ ଓଡ଼ିଶାର ମଞ୍ଚ ଆଉ ଟିକେ ଆଜି ସୁନ୍ଦର ହେଇଯିବ।
ଖୋକାଇଙ୍କ ଲିରିକ୍ ଲେଖିବା ଗୋଟେ ବଡ଼ ବହୁତ ମଜା ଷ୍ଟାଇଲରେ ଥାଏ। ଥରେ ଆମେ ଏଇ ଯେଉଁ ଓଲ୍ଡ ରେଡ଼ିଓ ଷ୍ଟେସନ୍ ଥିଲା ଗୋଟେ ଆଗରୁ ଆକାଶବାଣୀ, ସେଇଠି ଥରେ ହରିପ୍ରସାଦ ଚୌରସିଆ, ତାଙ୍କ ମିସେସ୍ ଅଙ୍ଗୁରବାଳା ରାୟ, ସେ ଦୁଇ ଜଣ ଆସିଥିଲେ। ସେମାନେ ବହୁତ ମୋଟା, ମାନେ ମୋଠୁ ମୁଁ ଚାରିଟା ହେବି ଅଙ୍ଗୁରବାଳା ରାୟଙ୍କର। ହରିପ୍ରସାଦ ଚୌରସିଆଙ୍କୁ ତ ଦେଖୁଛ। ସେଦିନ ଆମର ଗୋଟେ କ'ଣ ରେକର୍ଡ଼ିଂ ଥିଲା, ତ ତାଙ୍କୁ ଯେତେବେଳେ ଛାଡ଼ିବାକୁ ସମସ୍ତେ ଗଲେ, ତ ଗେଟ୍ ପର୍ଯ୍ୟନ୍ତ ଆମେ ସମସ୍ତେ ଗଲୁ। ସେଠୁ ଗେଟ୍ ପର୍ଯ୍ୟନ୍ତ ଯାଇକି ସମସ୍ତେ ତାଙ୍କୁ ଯେତେବେଳେ ସେତେବେଳେ ରିକ୍ସାରେ ଯିବା ଆସିବା ହେଉଥିଲା କଟକରେ, ସେଠୁ ସେ ଗୋଟେ ରିକ୍ସା ଡାକିଲା ବେଳକୁ ସେ କହିଲେ ଦୁଇଟା ରିକ୍ସା ଡାକ, ଆମେ କ'ଣ ଗୋଟେ ରିକ୍ସାରେ ଧରିବୁ? ସେଠୁ ତାଙ୍କୁ ଦୁଇଟା ରିକ୍ସା ଡକା ହେଲା। ଗୋଟେ ରିକ୍ସାରେ ହରିପ୍ରସାଦ ଚୌରସିଆ ବସିଲେ, ଆଉ ଗୋଟେ ରିକ୍ସାରେ ଅଙ୍ଗୁରବାଳା ରାୟ ବସିଲେ। ତେଣୁ ସେ ଅଙ୍ଗୁରବାଳା ରାୟ ଯେତେବେଳେ ବସିଲେ, ସେ ରିକ୍ସାବାଲାଟା ଏମିତି ବିକଳେଇକି ତା ଚକକୁ ଅନେଇଲା, ସେ ଚକଟା ଟିକେ ଦବିଗଲା। ସେଠୁ ମୁଁ ସେଠି ଫେଙ୍କିରି ହସିଦେଲି, ମୋତେ ଭାରି ହସ ମାଇଲା। ତାପରେ ସେଠୁ ସମସ୍ତେ ତାଙ୍କୁ ବିଦା କରି ଆମେ ପଳେଇ ଆସିଲୁ। ତା ପରଦିନ ଖୋକାଇ ଗୋଟେ ଗୀତ ନେଇକି ଆସିଲେ, ତୋ ପାଇଁ ଗୋଟେ ବଢ଼ିଆ ଗୀତ ଆଣିଛି। ମୁଁ କହିଲି କ'ଣ? ବେବି ଏକ ଗେଲା ଝିଅ ଲାଲ ଗୋଲ ଗୋଲ, ବାହାଘର ପାଇଁ ତାର ମନ ଚୁଲବୁଲ। ସେଇଥିରେ ପାଞ୍ଚଟା ବର ଆସିଛନ୍ତି, ପାଞ୍ଚଟା ଯାକ ବଡ଼ ଡିଫେକ୍ଟିଭ ବର। ଗୋଟେ ଡେଙ୍ଗା, ଗୋଟେ ମୋଟା, ଗୋଟେ କାଳିଆ କାଳିଆ, ଏମିତି ଗୋଟେ ଗେଡ଼ା, ଏମିତି ପାଞ୍ଚଟା ବର ଆସିଛନ୍ତି। ଲାଷ୍ଟଲି ବେବି ତାର ଗୋଟେ ଝିଅ ବର ପାସ୍କେ ବାହାଇଗଲା। ତ ସେଇଥିରୁ ସେ କେତେ ସୁନ୍ଦର, ମାନେ ମୋ ହସରୁ ସେ ଗୀତଟା ଗୋଟେ କ୍ରିମ୍ ପାଇଗଲେ। ତେଣୁ ତାଙ୍କ ଲେଖିବା ଷ୍ଟାଇଲଟା ସେମିତି ଥିଲା।
ବାহ ବାହ, ଚମତ୍କାର। ଅପାଙ୍କର ଗୋଟେ ମୁହୂର୍ତ୍ତରେ ହସ ଏବଂ ସେ ହସରୁ ଗୋଟେ ଗୀତ ଏବଂ ସେ ଗୀତକୁ ନେଇ ଏତେ ବଡ଼ କାହାଣୀ।
ଏତେ ବଡ଼ କାହାଣୀ।
ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ।
Voice of Odisha Season 5.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।